ଆଇସିସି ଟ୍ରଫିଜିତିଛି ଟିମ୍ ଇଣ୍ଡିଆ। ଦେଖନ୍ତୁ ପୁରା ଲିଷ୍ଟ। ଜିଆଁ ଦର୍ଶକ ବନ୍ଧୁ, ପୁରା ରୋମାଞ୍ଚକ କାହାଣୀ। ଆଇସିସି ଟ୍ରଫି ଭାରତ ୭ଥର ଚମ୍ପିଆନ ହୋଇଛି। କେଉଁ କେଉଁ ପରିସ୍ଥିତିରେ, କେଉଁ ମସିହାରେ ଭାରତ ଜିତିଥିଲା, କେଉଁ କ୍ୟାପ୍ଟେନଙ୍କ ଅଧିନାୟକରେ ଭାରତ ଜିତିଥିଲା, ଏହିସବୁ ଆଇସିସି ଟ୍ରଫିର ସବୁ ବିବରଣୀ ଜଣାଇବୁ ମୁଁ ଏହି ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତାର ନାଁରେ ସପ୍ତମ ଆନ୍ତର୍ଜାତିକ ଟ୍ରଫି ଜିତି ରେକର୍ଡ ସୃଷ୍ଟି କରିଛି। 1983 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ଅଧିନାୟକ କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଏହାପରେ 2002 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଦୁଇ ଦଳ ଟ୍ରଫିକୁ ବାଣ୍ଟି ନେଇଥିଲେ। ଏହାପରେ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2007 ମସିହାରେ ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ବିଶ୍ୱକପ୍ ଜିତିଥିଲା। 2011 ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳକୁ ବିଜୟ କରାଇବା ପାଇଁ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ଗୌତମ ଗମ୍ଭୀର ଏକାଠି ଚମତ୍କାର ଖେଳିଥିଲେ। ଭାରତୀୟ ଦଳ 2013ରେ ଇଂଲଣ୍ଡକୁ ତାର ଘରୋଇ ମାଟିରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା 2013 ମସିହାରେ। ସମାନ ଭାବରେ 2024 ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ସେମାନଙ୍କର ଷଷ୍ଠ ଆନ୍ତର୍ଜାତିକ କ୍ରିକେଟ ଟାଇଟଲ ମଧ୍ୟ ଜିତିଥିଲେ ଭାରତୀୟ ଦଳ। ଏବେ ଏହି ସମୟରେ ଭାରତୀୟ ଦଳ ଦୁବାଇରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ପରାସ୍ତ କରି ସପ୍ତମ ଆନ୍ତର୍ଜାତିକ ଟ୍ରଫି ଜିତି ଏକ ରେକର୍ଡ ସୃଷ୍ଟି ମଧ୍ୟ କରିଛି ଭାରତୀୟ ଦଳ। ଜୟ ଦର୍ଶକ ବନ୍ଧୁ, ଭାରତୀୟ ଦଳ ବର୍ତ୍ତମାନ ଆଇସିସି ଚାମ୍ପିୟନ୍ସ ଟ୍ରଫି ସପ୍ତମ ଥର ବିଜୟୀ ହୋଇଛି। ବିଶ୍ୱ ରେକର୍ଡ ମଧ୍ୟ କରିଛି। ଅଷ୍ଟ୍ରେଲିଆ ପଛରେ ସର୍ବବୃହତ୍ତମ ଟ୍ରଫି ଜିତିବାରେ, ଆଇସିସି ଟ୍ରଫି ଜିତିବାରେ ଭାରତ ବର୍ତ୍ତମାନ ସେକେଣ୍ଡ ସ୍ଥାନରେ ରହିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ସପ୍ତମ ଆନ୍ତର୍ଜାତିକ ଟ୍ରଫି ଜିତି ଏକ ରେକର୍ଡ ସୃଷ୍ଟି କରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବାର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।